ପକାଇଲେ ବାନ୍ଧିବ ସେସୁ। ପାର୍ବଣ ଋତୁରେ ପୂଜା ପାଇଁ ସହରରୁ ପଲ୍ଲୀ ପୂଜା ପେଣ୍ଡାଲଗୁଡ଼ିକରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ଏହାରି ମଧ୍ୟରେ ପୂଜା ପୂର୍ବରୁ ପୂଜା କମିଟିଗୁଡ଼ିକୁ ସତର୍କ କରାଇଛି ସେସୁ। ପୂଜାରେ ବେଆଇନ ଭାବେ ହୁକ ପକାଇ ବିଦ୍ୟୁତ୍ ସଂଯୋଗ ନେଉଥିବା ପୂଜା କମିଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେସୁ ଦେଇଛି ଚେତାବନୀ। ଆଉ ଏଥିପାଇଁ ପୂଜା ପେଣ୍ଡାଲଗୁଡ଼ିକୁ ସେସୁ ପକ୍ଷରୁ ଗଠନ ହୋଇଥିବା ଡି ହୁକିଂ ସ୍କ୍ୱାଡ୍ ନଜରରେ ରଖିବେ। ଆଗକୁ ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା ଏବଂ କାଳୀପୂଜା ଆସୁଥିବାରୁ ସୁରକ୍ଷା ଦୃଷ୍ଟିରୁ ସେସୁ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ପୂଜା ବଜାର ସମୟରେ ହୁକ ପକାଇ ବିଦ୍ୟୁତ୍ ସଂଯୋଗ ନିଆଯାଉଥିବାରୁ ଅଗ୍ନିକାଣ୍ଡ ଘଟିବାର ଆଶଙ୍କା ରହିଥାଏ, ଆଉ ଅନେକ ଧନଜୀବନ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ବିଭିନ୍ନ ପୂଜା ପେଣ୍ଡାଲ ଗୁଡ଼ିକରେ ଏଭଳି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସେସୁ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଉ ଅନ୍ୟପଟେ ହୁକ ନ ପକାଇ ଅସ୍ଥାୟୀ ବିଦ୍ୟୁତ୍ ସଂଯୋଗ ପାଇଁ ସମସ୍ତ ପୂଜା ପେଣ୍ଡାଲ ଗୁଡ଼ିକୁ ଅନୁରୋଧ କରିଛି ସେସୁ ଏବଂ ପୂଜା ପୂର୍ବରୁ ତୁରନ୍ତ ନିକଟସ୍ଥ ବିଦ୍ୟୁତ୍ ଅଫିସରୁ ଅସ୍ଥାୟୀ ସଂଯୋଗ ନେବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଯଦି ପୂଜା ସମୟରେ କୌଣସି ପୂଜା କମିଟି ସେସୁର ଏହି ନିୟମକୁ ଅବମାନନା କରନ୍ତି ଆଉ ବେଆଇନ ଭାବେ ହୁକ ପକାନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରାଇ ଦେଇଛି ସେସୁ। Bureau report, Kanak news.